ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ଏନେଇ ସବୁ ବିଇଓ ଓ ଡିଇଓଙ୍କୁ ଚିଠି ଲେଖିଛନ୍ତି ସରକାର। ଏଥିରେ କୁହାଯାଇଛି, ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଆଜି 46 ଦିନର ଆମର ଗଣଧାରଣା ବିକ୍ଷୋଭ ପହଞ୍ଚିଛି। ରାଜ୍ୟ ସରକାର ପାଖରେ ଆମେ ଆମର ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିଛୁ। ଆମେ କୌଣସି ଦାବି ନେଇ ରାଜ୍ୟ ସରକାର ପାଖକୁ ଆସିନାହୁଁ। ଏଇଟା ମୂଳରୁ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ପାଖରେ ପ୍ରକାଶ କରିଛୁ। ପାଞ୍ଚଟି ସମସ୍ୟା ଆମର ଅଛି। ସେଇ ପାଞ୍ଚଟି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ କରିଛୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ସଚିବ ମହୋଦୟଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ ଆମର ପାଞ୍ଚଟି ସମସ୍ୟା କରିବା।
ଏହା ସହ ସରକାର ଶିକ୍ଷକମାନଙ୍କୁ ବୁଝେଇବାକୁ ଯାଇ କହିଛନ୍ତି, ଏକ ସବ୍ କମିଟି ଗଠନ କରାଯାଇଛି। କମିଟି ରିପୋର୍ଟ ଦେବା ପରେ ସରକାରଙ୍କ ଦାବି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 50,000 ସ୍କୁଲରେ ତାଲା ପଡ଼ିଛି। 40 ଲକ୍ଷ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି।
ନିଶ୍ଚିତ ଭାବରେ ଶୁଣିବେ, ସେତିକି ଆମେ ଭରସା ରଖି ଆଜି ଆମେ ଏଇ ରାଜରାସ୍ତାରେ ବସିଛୁ। ଆଜି 45 ଦିନ ହେଲା। ତେଣୁ ଗୋଟେ ଜିଓର କାର୍ଯ୍ୟ, ଗୋଟେ ମୋଡାଲିଟିଜ୍, ଗୋଟେ ଏଇସବୁ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ଆମେ ସମସ୍ୟା କରୁଛନ୍ତି। ଆମର ମଧ୍ୟ ପିଲାମାନଙ୍କର ପଢ଼ା ଅବ୍ୟାହତ ରହୁଛି। ଆମେ ମଧ୍ୟ ସବୁବେଳେ ଆସିକି ଏଇଠି ରହୁଛୁ। ତଥାପି ସରକାର ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି।
ଆମର 2019 ମସିହାରେ କହିଥିଲେ OTET pass କରିବା ପାଇଁ, କିନ୍ତୁ 2019 ମସିହାରେ ଟୋଟାଲ୍ OTET ହୋଇନାହିଁ। ତେଣୁ କେମିତି ପାସ୍ କରିବେ? ଯେଉଁମାନେ ବି ପାସ୍ କରିଛନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ବି ଦିଆଯାଇ ନାହିଁ। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ଶୁଣୁନାହାନ୍ତି।
ସଂଘର ତିନି ଦଫା ଦାବିଗୁଡ଼ିକ ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଠିକା କାର୍ଯ୍ୟକାଳରୁ ହଟାଇ ମୂଳ ଚାକିରିରେ ଗଣନା କରିବା ଏବଂ ଏକ୍ସ କ୍ୟାଡରରେ ଶିକ୍ଷକ ଓ ବହୁଭାଷୀ ଶିକ୍ଷକ, କଳା, କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା। ଦ୍ୱିତୀୟ ଦାବିଟି ହେଲା ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବଲ 9 ଗ୍ରେଡ୍ ପେ ଅନୁଯାୟୀ 4200 ପ୍ରଦାନ କରିବା। ତୃତୀୟ ଦାବି ହେଲା ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ପୁଣି ଥରେ ପ୍ରଚଳନ କରାଯିବା। ଏହି ଦାବିକୁ ନେଇ ଦୀର୍ଘ 4 ଦିନ ଧରି ଗଣଧାରଣାରେ ବସିଛନ୍ତି ଶିକ୍ଷକ। ଶିକ୍ଷକମାନଙ୍କ ଦାବିକୁ ସମାଧାନ କରିବା ପରିବର୍ତ୍ତେ ସରକାରଙ୍କ ଏହି ନାଲି ଆଖିକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
45 ଦିନ ଧରି ଆମେ ଏଠି ଧାରଣା ଦେଲୁଣି। ତ ଆମର ଏଇ ପାଞ୍ଚ ଦଫା ଦାବି ନେଇ ଆମେ ଏଠି ସରକାର ପାଖରେ ଅଳି କରୁଛୁ, କିନ୍ତୁ ସିଏ କୌଣସି ଶୁଣିବାର ନାଁ ଧରୁନାହାନ୍ତି। ତ ଫାଷ୍ଟ ହେଲା ଆମର ମୋଡାଲିଟି ଗୋଟେ, ଜିଓ ଗୋଟେ ବାହାର କଲେ, ମୋଡାଲିଟି ଗୋଟେ କଲେ।
କହୁଛନ୍ତି ଗୋଟେ, କରୁଛନ୍ତି।
କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ତ OTET ଆମର ଭାଇ ଭଉଣୀମାନେ, 3000 ଭାଇ ଭଉଣୀମାନେ ରେଗୁଲାର ହେଇନାହାନ୍ତି।
Bureau report, Ritam Odia.